ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ। ତ ଷ୍ଟୁଡେଣ୍ଟସ୍, ଆଜି ଅଛି ସପ୍ତମ ଶ୍ରେଣୀ ପିଲାମାନଙ୍କର ରହିଛି କ'ଣ ନା ସେଭେନ୍ କ୍ଲାସ୍ର ହିଷ୍ଟ୍ରି ରହିଅଛି। ତ ଆଜି ଆମେ ହିଷ୍ଟ୍ରି ଚାପ୍ଟର ସେକେଣ୍ଡ ଚାପ୍ଟରଟା ପଢ଼ିବା। ତ ଫାର୍ଷ୍ଟ ଚାପ୍ଟରର ମୁଁ ଆର କ୍ଲାସ୍ରେ ସାରି ଦେଇଥିଲି, କିନ୍ତୁ ଯେହେତୁ କୋଶ୍ଚିନ୍ ଆନ୍ସର୍ ଟିକେ ବଡ଼ ହେବ, ତ ତାକୁ ଟିକେ ବଡ଼ ଇଏ ଦରକାର। ତ ନେକ୍ସଟ କ୍ଲାସ୍ରେ ଆମେ ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା, ତ କୌଣସି ଅସୁବିଧା ନାହିଁ। ଆଜି ଆମେ ସେକେଣ୍ଡ ଚାପ୍ଟରଟା ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବାରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା କ'ଣ ନା ଦିଲ୍ଲୀରେ ସୁଲତାନୀ ଶାସନ। ଦିଲ୍ଲୀରେ କିପରି ସୁଲତାନୀମାନଙ୍କର ଶାସନ ହୋଇଥିଲା, ସେ ବିଷୟରେ ଆମେ ପଢ଼ିବା। ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ଦିଲ୍ଲୀରେ ତୁର୍କମାନେ କ'ଣ କରିଥିଲେ ନା ତୁର୍କର ସୁଲତାନମାନେ ସେ 300 ବର୍ଷର ଧରି ଶାସନ କରିଥିଲେ ଦିଲ୍ଲୀକୁ। ଏହି ସୁଲତାନମାନେ ଦିଲ୍ଲୀକୁ ସେମାନଙ୍କର ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀରେ ଆରମ୍ଭ ଭାରତ ଉପମହାଦେଶରେ ଅନେକ ଗୁଡ଼ିଏ ଅଞ୍ଚଳ ଗୁଡ଼ିକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ସମୁଦାୟ ପାଞ୍ଚଟି ରାଜବଂଶ 1216 ଖ୍ରୀଷ୍ଟାବ୍ଦରୁ 2526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ଏହି ସମୟରେ ଭାରତର ଇତିହାସ ଓ ସଂସ୍କୃତି କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ତୁମେ ଜାଣିଛ କି, ଯେତେବେଳେ ଗୋଟିଏ ପରିବାର ଜଣଙ୍କର ପରେ ଦେଶ ଶାସନ କରନ୍ତି, ସେଗୁଡ଼ିକୁ ରାଜବଂଶ ବୋଲି କୁହାଯାଇଥାଏ। ଦିଲ୍ଲୀରେ ସୁଲତାନୀ ଶାସନ ଦେଖ, ଟେବୁଲ ୱାନ୍ରେ କ'ଣ ରହିଛି? ତୁର୍କୀ ଶାସନ ଚାଲିଥିଲା 1206ରୁ 1290 ଯାଏଁ। ତାପରେ କୁତବୁଦ୍ଦିନ ଆଇବାଙ୍କର ଚାଲିଥିଲା 1206ରୁ 1210 ଯାଏଁ। ସାମଉଦ୍ଦିନ ଇଲତୁତମିସ୍ ସେ ଶାସନ କରିଥିଲେ 1210ରୁ 1236 ଯାଏଁ। ରେଜିଆ ସୁଲତାନ କରିଥିଲେ 1236ରୁ 1240 ଏବଂ ଗିୟାସୁଦ୍ଦିନ ବଲବନ 1266ରୁ 1287। ତାପରେ ଆସିଲା, ଦେଖ, ଏଠି ଗୋଟେ ରହିଛି ଇଲତୁତମିସ୍ଙ୍କର କବର ଯେଉଁ ରହିଛି, ଏଇଟା ତାର ଫଟୋ ରହି ଚିତ୍ର ରହିଅଛି। ତାପରେ ଆସିବା ଖିଲଜି ବଂଶ। ଖିଲଜି ବଂଶ କେବେ ଚାଲିଥିଲା ନା 1290ରୁ 1320। ଜିଲୁଦ୍ଦିନ ଖିଲଜି କରିଥିଲେ 1290ରୁ 1296। ଆଲାଉଦ୍ଦିନ ଖିଲଜି କରିଥିଲେ 1296ରୁ 1316 ଯାଏଁ ଶାସନ କରିଥିଲେ। ତାପରେ ଆସିଲା ତୁଗଲକ ବଂଶ। ତୁଗଲକ ବଂଶ 1320ରୁ 1414 ଯାଏଁ ରହିଥିଲା, ଯାହାକି ଗିୟାସୁଦ୍ଦିନ ତୁଗଲକ କରିଥିଲେ। କେବେ ଶାସନ କରିଥିଲେ ନା 1320ରୁ 1324। ମହମ୍ମଦ ବିନ୍ ତୁଗଲକ କରିଥିଲେ 1324ରୁ 1351। ଫିରୋଜ ଶାହ ତୁଗଲକ କରିଥିଲେ 1351ରୁ 1388। ଏଇଟା ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆଲାଇନ ଦରୱାଜା, ଏଇଟା ଆଲାଇନର ଦରୱାଜା ବୋଲି ଆମେ ଫଟୋଚିତ୍ର ରହିଅଛି। ତାପରେ ଆସିଲା ସୈୟଦ ବଂଶ, ଯାହାକି 1414ରୁ 1451 ଯାଏଁ କରିଥିଲେ। ଖିଜିର ଖାନ 1414ରୁ 1421 ଯାଏଁ ସେ ଶାସନ କରିଥିଲେ ବା ଦିଲ୍ଲୀକୁ ଅଧୀନରେ ରଖିଥିଲେ। ଲୋଧି ବଂଶ ତାପରେ ଆସିଲା 1451ରୁ 1526, ଯାହାକି ରହିଥିଲା ବାହାଲୁଲ ଲୋଧି, ଯିଏକି 1451ରୁ 1489 ଯାଏଁ। ସିକନ୍ଦର ଲୋଧି 1489ରୁ 1512। ଇବ୍ରାହିମ ଲୋଧି 1512ରୁ 1526 ଯାଏଁ। ଫିରୋଜ ଶାହ ତୁଗଲକଙ୍କର କବର ଏଇଟା ରହିଅଛି, ଫଟୋଚିତ୍ର ଆପଣମାନେ ଦେଖିପାରୁଥିବେ। ତ ଟେବୁଲ ୱାନ୍ ଦେଖି 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିବା ରାଜବଂଶ ଓ ସମ୍ରାଟ, ସେମାନଙ୍କର ଶାସନ ସମୟ ତାଲିକା କର। ଏଇଟା ତୁମ ପାଇଁ କାମ। ତ ଦେଖ, ଭାରତରେ ତୁର୍କ ଶାସନ କ'ଣ ଥିଲା 1206ରୁ 1290 ଯାଏଁ। ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ଦାସ ବଂଶ ଦ୍ୱାରା ପଡ଼ିଥିଲା। ଏହି ବଂଶର ସୁଲତାନମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସଙ୍କର ପୁତ୍ର ଥିଲେ। ସେମାନେ ଦାସ ବା କ୍ରୀତଦାସ ଥିବାରୁ ସେମାନଙ୍କ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ କୁହାଯାଉଥିଲା। 1206 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ କୁତୁବୁଦ୍ଦିନ ଆଇବାକ ଇଲତୁତମିସ୍ ରେଜିଆ ଆଉ ବଲବନ ଦିଲ୍ଲୀ ସିଂହାସନରେ ବସି ଶାସନ କାର୍ଯ୍ୟ ଚଳାଇଥିଲେ। ତ ତୁମେ ଜାଣିଛ କି କ'ଣ ଜାଣିଛ ନା, ଆରବ ଓ ତୁର୍କୀମାନଙ୍କ ଉଚ୍ଚ ବୁଦ୍ଧି ସମ୍ପନ୍ନା ଦାସମାନଙ୍କୁ କିରାଣୀ, ସୈନିକ, ପ୍ରଶାସକ ପଦରେ ନିଯୁକ୍ତି ଦିଆଯାଉଥିଲା। ଏହି ଦାସମାନେ ଭଲ କାମ କରି ତାଙ୍କ ମାଲିକଙ୍କୁ ଖୁସି କଲେ ଦାସତ୍ୱ କବଳରୁ ମୁକ୍ତ ହେଉଥିଲେ। ତ ଆମେ ପଢ଼ିବା ଏବେ କୁତୁବୁଦ୍ଦିନ ଆଇବାକଙ୍କ ବିଷୟରେ, ଯିଏକି 1206ରୁ 1210 ଯାଏଁ ଶାସନ କରିଥିଲେ, ଯିଏକି ପ୍ରଥମ ଥିଲେ ଆଇବାକ ଦାସ ବଂଶର କ'ଣ ନା ପ୍ରଥମ ସମ୍ରାଟ ସିଏ ଥିଲେ। ଏଇଟା ଫଟୋଚିତ୍ର ଆପଣମାନେ ଦେଖିପାରୁଥିବେ, ଏଠି ରହିଅଛି ତାଙ୍କର। କୁତୁବୁଦ୍ଦିନ ଆଇବାକ ଦାସବଂଶର ପ୍ରଥମ ସମ୍ରାଟ ଥିଲେ। ସେ ତାଙ୍କ ଦ୍ୱାରା ଦାସବଂଶର ମୂଳଦୁଆ ପଡ଼ିଥିଲା। ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। ତାଙ୍କର ଅସାଧାରଣ ପ୍ରତିଭା ଥିଲା, ତେଣୁ ସେ ମହମ୍ମଦ ଘୋରୀଙ୍କ ଠାରୁ ସେନାଧ୍ୟକ୍ଷ କରି ଉତ୍ତର ଭାରତ ଜୟ କରିବା ଦାୟିତ୍ୱ ନେଇଥିଲେ। କୁତୁବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ ଦିଲ୍ଲୀ, କୋଲି ବା ଆଲିଗଡ଼, କନୌଜ, ବିହାର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ତାଙ୍କର ପୁଅ ନଥିବାରୁ 1206 ଖ୍ରୀଷ୍ଟାବ୍ଦରେ କୁତୁବୁଦ୍ଦିନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଅନେକ ଜ୍ଞାନୀ ଗୁଣୀ ଲୋକଙ୍କର ପୃଷ୍ଠପୋଷକତା ରହିଥିଲେ। ସେମାନଙ୍କ ମଧ୍ୟରେ ହାସନ ନିଜାମୀ ଅନ୍ୟତମ। ସେ ଦିଲ୍ଲୀ ଓ ଆଜମିରଠାରେ ମସଜିଦ ନିର୍ମାଣ କରିଥିଲେ। ଦିଲ୍ଲୀରେ ଥିବା କୁତୁବ ମିନାର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ତୁମେ ଜାଣିଛ କି କୁତୁବୁଦ୍ଦିନ ଆଇବାକ ମାତ୍ର 4 ବର୍ଷ ଶାସନ କରିଥିଲେ। ସେ ଦିଲ୍ଲୀଠାରେ କୁୱାତ ଉଲ୍ ଇସଲାମ ଓ ଅଜମିରଠାରେ ଢାଇ ଦିନକା ଝୋମ୍ପରେ ମସଜିଦ ନିର୍ମାଣ କରିଥିଲେ। କୁତୁବ ମିନାର ଦିଲ୍ଲୀର ମେହଲିଠାରେ ଅବସ୍ଥିତ। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇଲତୁତମିଶଙ୍କର ବିଷୟରେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟି ଏଇଠି ରଖିବା। ତ ଯଦି କୌଣସି ଡାଉଟ୍ ଥିବ, ଆ ଭିତରେ କୌଣସି ବୁଝିପାରିନଥିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.